ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁ ନିକଟରେ ଜଣେ ଆଦି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଗିରଫ ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ମାଇନା ପାଇଁ ପଠାଯାଇଥିଲା। ସୂଚନା ଅନୁଯାୟୀ, ଗତ 25 ତାରିଖ ଦିନ ଜନୈକ ଆଦିବାସୀ ମହିଳା ଭଦ୍ରକରୁ ଚାନ୍ଦବାଲି ଆସିଥିଲେ ଚାଷ କାର୍ଯ୍ୟ କରିବା ପାଇଁ। ସେହି ନୂଆଗାଁର ପୂର୍ବରୁ ଚାଷ କାମ ମଧ୍ୟ କରୁଥିଲେ। କୌଣସି କାର୍ଯ୍ୟ ନ ମିଳିବାରୁ ଚାନ୍ଦବାଲି ଫେରୁଥିଲେ। ଫେରିବା ବେଳେ ନୂଆଗାଁ ରାସ୍ତାର ସନ୍ଧ୍ୟା 7ଟା ସମୟରେ ତିନି ଜଣ ଅଭିଯୁକ୍ତ ମହିଳାଙ୍କୁ ଏକୁଟିଆ ପାଇ ମିଳିତ ଭାବେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ପୋଲିସ ନିକଟରୁ ଅଭିଯୁକ୍ତମାନେ ଖସିଯିବା ପାଇଁ ପ୍ରଥମେ ଦୁଷ୍କର୍ମ ହୋଇଥିବା ଖବର ଥାନାକୁ ଜଣାଇଥିଲେ ଏବଂ ମହିଳାଙ୍କ ପ୍ରତି କେହି ଜଣେ ଅନ୍ୟାୟ କରିଛନ୍ତି ବୋଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ତଦନ୍ତ ମଧ୍ୟରେ ଖବର ଦେଇଥିବା ଅଭିଯୋଗକାରୀ ପ୍ରକୃତରେ ପୋଲିସର ସନ୍ଦେହ ଘେରକୁ ଆସିଥିଲା। ଯାହା ଜଣାପଡ଼ିଛି, ସେମାନେ ଦୁଷ୍କର୍ମ କରି ଅନ୍ୟ କାହାରି ମୁଣ୍ଡରେ ଅଠା ବୋଳିବାକୁ ଚକ୍ରାନ୍ତ ଚଳାଇଥିଲେ, କିନ୍ତୁ ଚକ୍ରାନ୍ତରେ ନିଜେ ଫସିଯାଇଥିବା ସୂଚନା ମିଳିଛି। ଆଜି ତିନି ଜଣ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, the Republic Odisha 24 news.
ଆମର ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସଞ୍ଜୁ। ସେ କହିଲା, ଦେଇ ଆଇଛୁ ନା? କହିଲା, ହଁ ଆଇଛି। ନା ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ। ସେଇଠୁ ମତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି। ଓହ୍ଲେଇକି ତାଙ୍କର ଘର ମୁଣ୍ଡ ଯଦି ପାଟି କଲେ, ଫେର ମତେ ଆଣିକି ଛାଡୁଥିଲେ। ସେଇଠୁ ସେଇ ବାଇକ୍ ମୁଁ ଦେଖି ନେଇ ତାଙ୍କୁ, ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲା। ଆଉ ମୁଁ ଜାଣିବାକୁ ଜାଣିନି। ତାଙ୍କର ଫେର ମତେ କଣ ଛାଡି ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି। ମତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ବାବୁ ଆସିକି ମତେ ଘରେ ନେଇକି ଗଲେ ଥାନାକୁ ଆଉ।
ଆଚ୍ଛା, କଣ ସେ ଲୋକ ତିନି ଜଣ କିଏ ସେ?
ମୁଁ ଚିହ୍ନି ନେଇ ତାଙ୍କୁ, ମୁଁ ଜାଣିନି।
ସେ କଣ ତମ ଦୁଷ୍କର୍ମ ବ୍ୟବହାର କରୁଛନ୍ତି ସହିତ?
ହଁ, ଖରାପ ବ୍ୟବହାର କରୁଛନ୍ତି ସିଏ ତିନି ଜଣ।
ଆଚ୍ଛା, ତାପରେ ତମେ ପୋଲିସକୁ କେମିତି ଜଣାଇଲ?
ସେ ଲୋକ ଥିଲା, ସିଏ ମତେ କହିଲେ, ସିଏ ଡକେଇ ଦିଏ ବୋଲେ ସିଏ ଫୋନ କରିକି ଡକେଇଲେ, ମତେ ନେଇକି ଗଲେ।
କଣ ଚାହୁଁଛ କଣ?
ମୁଁ କଣ ଚାହିଁବି ଆଉ?
କୋଉଠୁ ଆସିଛ, କଣ ପାଇଁ ଆସିଛ?
କିଏ ସେଠି ଯାଇଥିଲ କାହିଁକି?
କୋଉଠି?
ତୁ ଯାଇଥିଲୁ ନୂଆଗାଁ, କାହିଁକି ଯାଇଥିଲୁ?
କାମ କରତେ ଯାଉଛୁ ଆମେ।
କାମ କରିକି ଆସିଲେ?
ଯାଉଥିଲି ସେଇଦିନ।
ଆପଣଙ୍କ ଘର କୋଉଠି?
ଆମର ଭଦ୍ରକ ବେତରା।
ଏବେ କଣ ନ୍ୟାୟ ଚାହୁଁଛନ୍ତି?
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି।
ଗତ 25 ତାରିଖ ଦିନ ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲା, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯୋଉ ଗାଁରେ ଆସି ଆମର ଏ ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ ଦେଖା ହେଲେ। ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ଏ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ତ ଯେହେତୁ ସଞ୍ଜୟ ଦାସ ଦେଖା ହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି, ଚାଲ ଯିବା, ଆମେ ଯୋଉ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବାକୁ। ଯେତେବେଳେ ସେଠି ସଞ୍ଜୟ ଦାସ କଟକ ଯାଇଥିଲା, ସେ ଟାୟାର୍ଡ ହେଇଥିଲା। କହିଲେ ଆଜି ଯିବା ନା, ତାହେଲେ କାଲି ଯିବା। ଆଉ ତାହେଲେ ଇଏ ତାକୁ କହିଛି, ଯଦି ମୁଁ କାଲି ଯିବି ତାହେଲେ ତମ ଘରେ ଆଜି ରହିଯିବି, ତାହେଲେ କାଲି ସକାଳେ ଯାଇ ପଇସା ଆଣିବି। ଏଥିପାଇଁ ସଞ୍ଜୟ ଦାସ ଆଉ ସେ ବ୍ୟକ୍ତି, ସେ ଯୋଉ ମହିଳା ତାଙ୍କ ଘରକୁ ଗଲେ। ସଞ୍ଜୟ ଦାସ ତାକୁ ଗୋଟେ ଅଟୋରେ ବସେଇଦେଲା ତାଙ୍କ ଘରକୁ, ଜଗନ୍ନାଥପୁର ଗାଁକୁ। ସଞ୍ଜୟ ଦାସ ସାଇକେଲରେ ଗଲା। ଯେହେତୁ ସେ ମହିଳା କାମଧନ୍ଦା କରନ୍ତି, ସେ ସେଦିନ ଲିକର ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘର ଲୋକ, ସଞ୍ଜୟ ଦାସ ଘର ଲୋକ ତାକୁ ଆଲାଉ କଲେ ନାହିଁ ରହିବା ପାଇଁ ସେଦିନ ତାଙ୍କ ଘରେ। କହିଲେ ଯେ ମହିଳା ନିଶା ଖାଇଛି, ଆଉ ରହିହେବ ନାହିଁ। ତେଣୁ ତାଙ୍କୁ ଫେରେ ଆଉ ଆଲାଉ କଲେ ନାହିଁ ଘରେ। ଯେହେତୁ ଆଲାଉ ନ କଲେ, ସଞ୍ଜୟ ଦାସ ପୁଣି କଣ କଲେ, ତାଙ୍କୁ ସେଇ ଯୋଉ ଅଟୋରେ ନେଇଥିଲେ ସେଇ ଅଟୋରେ ପୁଣି ଫେରେଇ ଦେଲେ। ଚାନ୍ଦବାଲିକି ଆସିକି ତାଙ୍କ ବସରେ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ପଠେଇଦେଲେ। ଆଉ ସେଠି ସଞ୍ଜୟ ଦାସ ତାକୁ ନେଇକି ଆସୁଛନ୍ତି ସେଇ ଅଟୋରେ, ସେଇଠି ତାଙ୍କର ଦୁଇ ଜଣ ପିଲା ତାଙ୍କ ଗାଁର ଦେଖା ହେଲେ। ସିଏ ଯେତେବେଳେ ଚାନ୍ଦବାଲି ଆସୁଥିଲେ, ସଞ୍ଜୟ ଦାସ ତାକୁ କହିଲା, ତୁମେ ଯଦି ଚାନ୍ଦବାଲି ଯାଉଛ ତାହେଲେ ଇଏ ଆମର ଯିଏ ଅପା ହେବେ, ବଡ ନାନୀ ହେବ, ତାକୁ ଟିକେ ନେଇଯାଅ ବା ସେଠି ଛାଡ଼ିଦେବ, ପାଣିକୋଇଲି ଛକରେ ଛାଡ଼ିଦେବ, ସେ ସେଠୁ ବସରେ ପଳେଇବ। ସେମାନେ ଏଇ ବିଶ୍ୱାସରେ, ଯେହେତୁ ତାଙ୍କର ନିଜ ଗାଁ ପିଲା, ସଞ୍ଜୟ ଦାସ ତାଙ୍କୁ ବିଶ୍ୱାସରେ ଛାଡ଼ିଲା। ସେ ବିଶ୍ୱାସରେ ନେଇକି ଆସିକି ଏମାନେ କଣ କଲେ, ପାଣିକୋଇଲି ଛକରେ ପହଞ୍ଚିଲେ ସେ ସ୍ତ୍ରୀ ବି ଆସିକି। ତାପରେ ଆଉ ଜଣେ ଲୋକକୁ ଡାକିଲେ। ଆଉ ଜଣେ ଲୋକକୁ ଡାକିଲା ପରେ ସେ ତିନି ଜଣ, ଏ ଦୁଇ ଜଣ ଆଉ ଜଣେ ଜଣକୁ ଡାକିଲେ, ତିନି ଜଣ ମିଶିକି ତାକୁ ପୁଣି ଜଗନ୍ନାଥପୁର ଗାଁ ଆଡ଼କୁ ନେଇକି ଗଲେ। ସନ୍ଧ୍ୟା 7ଟା 8ଟା ହେଇଥିଲା। ନେଇକି ଗୋଟେ ରାସ୍ତା ସାଇଡରେ ଗୋଟେ ନିଛାଟିଆ ଜାଗାରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତାପରେ ଦୁଷ୍କର୍ମ କଲା ପରେ ଯେତେବେଳେ ତାକୁ ସେ ସ୍ତ୍ରୀ ଲୋକ ପାଟି କରିଛି, ତାପରେ ଏମାନେ ଛାଡ଼ିଦେଇ ପଳେଇ ଆସିଛନ୍ତି। ତାପରେ ସ୍ଥାନୀୟ ଲୋକମାନେ ଆସିଲା ପରେ ସେ ସ୍ତ୍ରୀ ଲୋକ କହିଛି, ଆସିଲେ, ତାପରେ ଲୋକାଲ ପୋଲିସ ଯାଇଛି, ତାପରେ ସେ ଗୋଟେ ରିପୋର୍ଟ ଦେଇଛି, ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆଉ ସେଇ ଯୋଉ 3 ଜଣ କରିଥିଲେ, ତାକୁ ଖରାପ ବ୍ୟବହାର କରିଥିଲେ, ତାକୁ ଆମେ ଗିରଫ କରିଛୁ, ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।